ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନସ, ଓଡ଼ିଆ କନେକ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଶାରଦୀୟ ଅଭିନନ୍ଦନ ମଧ୍ୟ। ଦୁର୍ଗା ପୂଜା ଅବସରରେ ଆମେ ଆସିକି ପହଞ୍ଚୁ ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପ, ଯିଏକି ସବୁ ବର୍ଷ କିଛି ନା କିଛି ୟୁନିକ୍ ଦୁର୍ଗା ପୂଜା ମେଢ଼ ପାଇଁ ଫେମସ୍। ତ ଏଇ ବର୍ଷ ତାଙ୍କର କନସେପ୍ଟ ଅଛି ଚାଇନିଜ୍ ବୁଦ୍ଧ ଟେମ୍ପଲ୍। ଆଜ୍ଞା ହଁ, ଆପଣ ଆପଣଙ୍କ ଆଖି ସାମ୍ନାରେ ଯେଉଁ ମେଢ଼ ଦେଖୁଛନ୍ତି ଦୁର୍ଗା ପୂଜାର, ରସୁଲଗଡ଼ ଦୁର୍ଗା ପୂଜା କମିଟି ତରଫରୁ କରାହେଇଛି ଚାଇନିଜ୍ ବୁଦ୍ଧ ମନ୍ଦିରକୁ। ଯାହା ହଉ, ଆମେ ବରମୁଣ୍ଡାରେ ଦେଖିଲେ ଆମେ ଥାଇଲାଣ୍ଡ ବୁଦ୍ଧ ମନ୍ଦିର, ଏବେ ରସୁଲଗଡ଼ରେ ଆମେ ଭିଜିଟ୍ କରୁଛୁ ଚାଇନିଜ୍ ବୁଦ୍ଧ ମନ୍ଦିର। ତ ପୁରା ହୋଲ୍ ଡେକୋରେସନ୍ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ତା ପୂର୍ବରୁ କହିବା ପାଇଁ ଚାହିଁବି, ଯାହା ବି ଡେକୋରେସନ୍ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ସୋଲରେ ତିଆରି ହେଇଛି। ଆଉ ଥରେ ମୁଁ କ୍ଲୋଜଲି ଦେଖିବା ପାଇଁ ଚାହିଁବି, ଦେଖନ୍ତୁ, ବହୁତ ବ୍ୟୁଟିଫୁଲ୍ ଷ୍ଟ୍ରକ୍ଚର କରାହେଇଛି। ଟିକନିକ୍ ପୁରା ମାନେ ଯେମିତି ଚାଇନିଜ୍ ବୁଦ୍ଧ ଟେମ୍ପଲର ଇଚ୍ ଆଣ୍ଡ ଏଭ୍ରି କର୍ଣ୍ଣରକୁ ପୁରା ଗୋଟେ ରିଆଲିଟି ଟଚ୍ ଦେବା ପାଇଁ ଚେଷ୍ଟା କରାହେଇଛି। ଆପଣମାନେ ଯଦି ଯାଇଥିବେ ବା ଗୁଗୁଲ୍ ମଧ୍ୟ କରିକି ଦେଖିବେ, ଡିଟୋ ଏଇ ଟାଇପ୍ର ମନ୍ଦିର, ସେଇ ଟାଇପ୍ର ଝୁଲା ହେଇଛି, ସେଇ ଟାଇପ୍ର ଚାଇନିଜ୍ କନସେପ୍ଟକୁ ନେଇକି ଯେଉଁ ତାଙ୍କର ଯେଉଁ ଡିଜାଇନ୍, ତାଙ୍କର ଯେଉଁ ଆର୍ଟ ଆପଣ ଦେଖିପାରୁଥିବେ। ତା ଉପରେ ଡ୍ରାଗନର ମଧ୍ୟ ରଖାହେଇଛି ସବୁ ପ୍ରତିମୂର୍ତ୍ତି। ସୋଲରେ ସବୁ କିଛି ସୋଲର ତିଆରି ହେଇଛି। ତ ଗହଳି ଦେଖନ୍ତୁ, ଦିନ ଆସିଛି 9:30, 10ଟା। କନସେପ୍ଟ ନାହିଁ କି କେବଳ ରାତି ହେଲେ ଲୋକ ଆଜିକାଲି ବୁଲୁଛନ୍ତି, ଦିନବେଳେ ବି ଦେଖନ୍ତୁ ଲୋକଙ୍କର, ଭକ୍ତଙ୍କର ସମାଗମ ଦେଖନ୍ତୁ। ତ ଚାଲନ୍ତୁ ଯିବା, ଭିତରକୁ ଯିବା, ଆମେ ବି ଟିକେ ସେ ଗହଳି ଭିତରେ ପଶିବା, ମାଆଙ୍କର ଆଶୀର୍ବାଦ ନେବା। ଆଉ ଦୁର୍ଗା ପୂଜା ଅବସରରେ ତୃତୀୟ ନମ୍ବର ମେଢ଼ ଆପଣ ଦେଖୁଛନ୍ତି ରସୁଲଗଡ଼ର ଦୁର୍ଗା ପୂଜା କମିଟି ତରଫରୁ ଓଡ଼ିଆ କନେକ୍ଟ। ତ ଚାଲନ୍ତୁ ଯିବା ଭିତରକୁ। ତ ଭିତରର ଡିଜାଇନ୍ ବି ଦେଖୁଥିବେ, ଭକ୍ତମାନଙ୍କର ଗହଳି ମଧ୍ୟ ଆପଣ ଦେଖିପାରୁଥିବେ। ଯେମିତି ଆପଣ ସବୁ ନୟାପଲ୍ଲୀ ମଧ୍ୟ ଦେଖିଲେ, ଭକ୍ତ ସକାଳୁ ମଧ୍ୟ ଆସିକି ପୁରା ଭିଡ଼ ଜମିଛନ୍ତି ମାଆଙ୍କର ଦର୍ଶନ ପାଇଁ, ଆପଣମାନେ ଦେଖିପାରୁଥିବେ। ତା ବ୍ୟତୀତ ସରାଉଣ୍ଡିଂର ପୁରା ହୋଲ୍ ଡେକୋରେସନ୍ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ବହୁତ ସୁନ୍ଦର, ବ୍ୟୁଟିଫୁଲ୍ ଆଣ୍ଡ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗକୁ ପୁରା ସୋଲରେ ହିଁ ଡେକୋରେଟ୍ କରାହେଇଛି। ଆପଣଙ୍କୁ ରୁଫ୍ ଦେଖେଇବି, ଦେଖନ୍ତୁ। ଇଏ ଆସିଗଲା ରସୁଲଗଡ଼ ଦୁର୍ଗା ପୂଜା କମିଟିର ରୁଫ୍, ଇଏ ଆସିଗଲା ୱାଲ୍। ବହୁତ ବାରିକିରେ ସବୁ ଡିଜାଇନକୁ କରାହେଇଛି। ତ ଚାଲନ୍ତୁ ଯିବା। ଗହଳି ମୋତେ ଲାଗୁଛି ଆମକୁ ଆନାଦର ଆହୁରି 10 ମିନିଟ୍ସ ୱେଟ୍ କରିବା ପାଇଁ ପଡ଼ିବ ମାଆଙ୍କ ପାଖକୁ ଯିବା ପାଇଁ, ଏତେ ଗହଳି ହେଇଛି ଭକ୍ତଙ୍କର, ଆପଣ ଦେଖିପାରୁଥିବେ। ତ ଇଏ ଦେଖନ୍ତୁ, ମାଆଙ୍କର ଦର୍ଶନ ପାଇଁ ସକାଳୁ ସବୁ ଭକ୍ତଙ୍କର ପୁରା ମାନେ ଗହଳି ଜମିଛି। ଏମିତି ନାହିଁ କି ରାତିରେ ଲୋକ ଅପେକ୍ଷା କରୁଛନ୍ତି କେବଳ ମାଆଙ୍କର ଦର୍ଶନ ପାଇଁ, କାରଣ ରାତିରେ ଏବେ ତ 2ଟା 3ଟା ପର୍ଯ୍ୟନ୍ତ ମଧ୍ୟ ଆପଣ ଗହଳି ସମସ୍ତେ ଯଦି ଭୁବନେଶ୍ୱର ବୁଲୁଥିବେ ଦେଖିପାରୁଥିବେ। ତା ବ୍ୟତୀତ ଭକ୍ତଙ୍କର ଗହଳିକୁ କଣ୍ଟ୍ରୋଲ କରିବା ପାଇଁ ଚାରିଟା ରୋର ବ୍ୟବସ୍ଥା ମଧ୍ୟ କରାହେଇଛି। ସେପଟେ ସମସ୍ତେ ସ୍ୱେଚ୍ଛାସେବୀମାନେ ମଧ୍ୟ ଅଛନ୍ତି ଆପଣମାନଙ୍କୁ ଗାଇଡ଼ କରିବା ପାଇଁ। ତ ଆପଣମାନେ ଆସିଲେ ବି ପ୍ରିପେୟାର ଏବଂ ବହୁତ ଶୀଘ୍ର ଏଠୁ କାମ ସାରିକି ଯିବେ, କାରଣ ବହୁତ ଲୋକ ଆପଣଙ୍କ ପଛରେ ୱେଟିଂରେ ରହିଥାନ୍ତି। ସୋ ମାଆଙ୍କର ଦର୍ଶନ ସରିଲା। ମାଆଙ୍କର ଦର୍ଶନ ସରିଲା ପରେ ଆପଣ ଯଦି ବାହାରକୁ ବାହାରିବେ, ଏଠି ବହୁତ ସୁନ୍ଦର ଟେଷ୍ଟି ଭୋଗର ମଧ୍ୟ ବ୍ୟବସ୍ଥା କରାଯାଇଛି ପ୍ରସାଦର। ଆପଣମାନେ ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ୟମି ଅଛି। ଓକେ, ମୁଁ ବି ଟେଷ୍ଟ କଲି, ବହୁତ ହି ସୁନ୍ଦର ଥିଲା। ଆପଣମାନେ ଆସିଲେ ନିଶ୍ଚୟ ଭୋଗ ପାଇବା ପାଇଁ ଭୁଲିବେନି। ଏବଂ ରାତିରେ ଯଦି ଆସୁଛନ୍ତି, ଆପଣଙ୍କୁ ମୀନା ବଜାର ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଦିନବେଳା ବି ଲୋକମାନଙ୍କ ଗହଳିକୁ ଦେଖି ଲୋକମାନେ ଧୀରେ ଧୀରେ ଦୋକାନ ଫିଟେଇଲେ। ଏପଟେ ପେଣ୍ଡାଲ ମଧ୍ୟ ମେଲୋଡ଼ି କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ରସୁଲଗଡ଼ ଛକରେ ଅଛି, ବହୁତ ହି ସୁନ୍ଦର ଆୟୋଜନ କରାହେଇଛି, ସୁନ୍ଦର ଡେକୋରେସନ୍ ଅଛି। ତ ଦର୍ଶକ ବନ୍ଧୁ, ରସୁଲଗଡ଼ ଦୁର୍ଗା ପୂଜା କମିଟି ତରଫରୁ ପୂଜା ସରିଲା, କିନ୍ତୁ ପୂଜା ଦେଖା ସରିଲା। କିନ୍ତୁ ପୂଜା ଦେଖା ସରିବାର ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେଲା, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆମେ ଆସୁ ଆସୁ ମୋ ଆଖି ପଡ଼ିଲା ଏଇ କୋଟ୍ଟା ଉପରେ, ଆପଣ ଦେଖିପାରୁଥିବେ, ବିମଳ ତରଫରୁ ଦୁର୍ଗା ପୂଜା ଅବସରରେ ଶୁଭେଚ୍ଛା ଓ ଶାରଦୀୟ ଅଭିନନ୍ଦନ। ଆମେ କନଫ୍ୟୁଜରେ ପଡ଼ିଲୁ, ବିମଳ କି? ମୁଁ ଭାବିଲି ବୋଧେ ଏରିଆର କିଏ ଗୋଟେ ନାମୀ ଦାମୀ ଲୋକ ହେଇଥିବେ, କର୍ପୋରେଟର ହେଇଥିବେ। କିନ୍ତୁ ଟିକେ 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 ତଳକୁ ଆସିଲା ବେଳକୁ ଜଣାପଡ଼ିଲା, ନା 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 ନା, ଇଏ ଆମର ବିମଲ ବାବୁ। ତ ବିମଲ ବାବୁଙ୍କ ତରଫରୁ ମଧ୍ୟ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା କରାହେଇଛି ରସୁଲଗଡ଼ ପୂଜା କମିଟି ତରଫରୁ। Thanks two Bimal, ଏତେ ଗୋଟେ ସ୍ପନ୍ସରସିପ୍ ଦେଇଛନ୍ତି। ନିଶ୍ଚୟ ଦେଖିକି ଜଣାପଡ଼ୁଛି, ଆପଣ ଦେଖିପାରୁଥିବେ। ବାଇ ଦ we, ମୁଁ ଆପଣଙ୍କୁ କାହାକୁ ରେକମେଣ୍ଡ କରିବିନି ଏସବୁ ଜିନିଷକୁ ଅଭ୍ୟାସରେ ପରିଣତ କରିବା ପାଇଁ। Gutkha is not at all good for health, whatever, ଯାହା ବି ହଉ, ଏତେ ଗୋଟେ ସପୋର୍ଟ ଦେଇଛନ୍ତି ରସୁଲଗଡ଼ ପୂଜା କମିଟି ତରଫରୁ, ବିମଲକୁ ମଧ୍ୟ ଧନ୍ୟବାଦ। ବିମଲ ତରଫରୁ ମଧ୍ୟ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ତ ଆପଣ ଦେଖିଲେ ରସୁଲଗଡ଼ ପୂଜା କମିଟି ତରଫରୁ ଚାଇନିଜ୍ ବୁଦ୍ଧ ଟେମ୍ପଲର ମେଢ଼, ଦୁର୍ଗା ପୂଜା ମେଢ଼। ଆପଣମାନେ ବି ନିଶ୍ଚୟ ବୁଲିଥିବେ। କେମିତି ଆପଣଙ୍କୁ ଲାଗିଲା କମେଣ୍ଟରେ ଜଣାନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ, ଭୁବନେଶ୍ୱର ଇଚ୍ ଆଣ୍ଡ ଏଭ୍ରି ଅପଡେଟ୍ ପାଇଁ ଏବଂ ଦୁର୍ଗା ପୂଜାର ପ୍ରତି ମେଢ଼ର ଝଲକ ଦେଖିବା ପାଇଁ ଏମିତି ଫଲୋ କରିଥାନ୍ତୁ ଓଡ଼ିଆ କନେକ୍ଟକୁ। ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମରେ ସେୟାର କରନ୍ତୁ ଅନ୍ୟମାନଙ୍କୁ। ଦେଖାବା ନେକ୍ସଟ ଭିଡ଼ିଓରେ। Bye bye.